ଆସିଗଲା ସୁଭଦ୍ରା 5000 ଟଙ୍କା। ବହୁତ ବଡ଼ ଖୁସି ଖବର। ଯେଉଁମାନଙ୍କୁ ସେପ୍ଟେମ୍ବର 17 ତାରିଖରେ 5000 ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଆଜି ଏବେ ଖାତାକୁ ଆସିବା ଷ୍ଟାର୍ଟ ହେଇଗଲାଣି। ଜଣେ ମହିଳାଙ୍କର ମୋବାଇଲଟିକୁ ମେସେଜ ଆସିସାରିଛି, ତାହାଙ୍କର ଆକାଉଣ୍ଟକୁ 5000 ଟଙ୍କା ମଧ୍ୟ କ୍ରେଡ଼ିଟ୍ ହେଇସାରିଛି। ସେଇ ମେସେଜକୁ ମୁଁ ଲାଇଭ୍ ପ୍ରୁଫ୍ ଦେଖେଇବି। ତେଣୁକରି ଏଇ ଭିଡ଼ିଓକୁ ଥରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଲନ୍ତୁ, ସେହି ମହିଳାଙ୍କର ମେସେଜ ଆସିଥିବା ମେସେଜକୁ ମୁଁ ଦେଖାଉଛି। ପ୍ରଥମେ ମୁଁ ମୋବାଇଲର କ୍ୟାମେରା ଓପେନ୍ କରିନେଉଛି। ଦେଖନ୍ତୁ, ଏଇଟା ହେଉଛି ସେ ମହିଳାଙ୍କର ମୋବାଇଲଟିଏ, ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ମେସେଜ ଓପେନ୍ କରିନେଇଛି। ମେସେଜ ଓପେନ୍ କରିନେଲା ପରେ ଆପଣ ଦେଖିପାରୁଥିବେ, ଏଇଠି ଲେଖା ହେଇଛି କ୍ରେଡ଼ିଟ୍ 4999 ଟଙ୍କା। ଦେଖନ୍ତୁ, ଏଇଠି ସୁଭଦ୍ରା ଲେଖା ହେଇଛି, ଆପଣ ଦେଖିପାରୁଥିବେ। ଆପଣଙ୍କୁ 4999 ଟଙ୍କା ଆସିଛି। ଗୋଟେ ବିଷୟ ଧ୍ୟାନ ଦିଅନ୍ତୁ, ଯେଉଁମାନଙ୍କୁ ଗୋଟିଏ ଟଙ୍କା ମେସେଜ ଆସିଛି, ସେମାନଙ୍କର 4999 ଟଙ୍କା ଆସିବ। ଆଉ ଯେଉଁମାନଙ୍କର ମେସେଜ ଆସିନାହିଁ, ସେମାନଙ୍କର 5000 ଟଙ୍କା ଆସିବ। ତ ଆପଣ ଦେଖିପାରିଲେ, ପଇସା ଆସିବା ଷ୍ଟାର୍ଟ ହେଲାଣି। ଆପଣଙ୍କର ପଇସା ଆସିଛି କି ନାହିଁ, ତଳେ କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ଜାଣିପାରୁନାହାନ୍ତି ଆପଣଙ୍କର ସୁଭଦ୍ରା ଟଙ୍କା କେଉଁ ବ୍ୟାଙ୍କକି ଆସୁଛି, ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ତଳେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି ଦେଇଦେବି।